ବିଜେଡି ସଭା ନିକଟରେ ଓହ୍ଲାଇଲା ବିଜେପି ନେତାଙ୍କ ହେଲିକପ୍ଟର। ଗତକାଲି ସମ୍ବଲପୁର କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ମନାପାଲିଠାରେ ବିଜେପିର ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏଠାରେ ଦଳର ଷ୍ଟାର ପ୍ରଚାରକ ଭାବରେ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଶ୍ରୀତମ ଦାସ ଯୋଗ ଦେବାର ଥିଲା। ତେବେ ଏମାନେ ଆସୁଥିବା ହେଲିକପ୍ଟରର ପାଇଲଟ ଦିଗ ନିର୍ଣ୍ଣୟ କରିପାରି ନଥିବାରୁ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ପରେ ପାଇଲଟ ହେଲିକପ୍ଟରକୁ ତୁରନ୍ତ ଅବତରଣ ପାଇଁ ପ୍ରଶାସନକୁ ଅନୁମତି ମାଗିଥିଲେ। ପରେ ପ୍ରଶାସନ ବିଜେଡି ପକ୍ଷରୁ ଚାଲିଥିବା ଏକ ସଭା ନିକଟ ପଡ଼ିଆରେ ହେଲିକପ୍ଟରକୁ ଅବତରଣ ଅନୁମତି ଦେଇଥିଲେ।
ସେଠି ଓହ୍ଲାଇବାରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଆମେ ସେଟାକୁ ରାଜନୀତିକରଣ ଆମେ କରିବୁ ନାହିଁ। ଆମେ ତାଙ୍କର ସୁବିଧା ଦୃଷ୍ଟିରୁ ସେମାନେ ସେଠି ଓହ୍ଲାଇଛନ୍ତି ଏବଂ ଆମେ ଯେଉଁ ବ୍ୟବସ୍ଥା ଏଠି ଥିଲା ସେ ବ୍ୟବସ୍ଥାକୁ ସେଠି ପୁନର୍ବାର ପଠେଇଛୁ। କାରଣ ଆସି ନ ପାରିଲେ ସେ ଦୃଷ୍ଟିରୁ ଆମେ ଲୋକଙ୍କ ପାଖରେ ଦୁଃଖିତ। ଆମେ ଲୋକଙ୍କ ପାଖରୁ ସେଥିପାଇଁ କ୍ଷମା ମାଗୁଛୁ ଯେ ଏଥିରେ କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନାହିଁ।